Welcome students. Acid, base, salt, ଅମ୍ଳ, କ୍ଷାରକ ଓ ଲବଣର ଦ୍ୱିତୀୟ ଭାଗକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ, ଧାତବ ଅକ୍ସାଇଡ୍ ଓ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା, ଅଧାତବ ଅକ୍ସାଇଡ୍ର କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା, ସମସ୍ତ ଅମ୍ଳ ଓ କ୍ଷାରକ ମଧ୍ୟରେ ସମାନତା, ଏସବୁ ଡିସ୍କସନ୍ କରିବା। ତ ଚାଲ ପ୍ରଥମେ ଆମେ ଦେଖିନେବା ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ। ପ୍ରଶମନୀକରଣ ପ୍ରତିକ୍ରିୟା କହିଲେ ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ, ଆଉ ଏହି ପ୍ରତିକ୍ରିୟାକୁ ହିଁ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କହିଥାଉ। ତ ଯେତେବେଳେ ଗୋଟେ ଅମ୍ଳ ଆଉ ଗୋଟିଏ କ୍ଷାର ରାସାୟନିକ ପ୍ରତିକ୍ରିୟା କରି ଲବଣ ସୃଷ୍ଟି କରନ୍ତି, ସେତେବେଳେ ସେଇ ପ୍ରତିକ୍ରିୟାକୁ ଆମେ କ'ଣ କହିଥାଉ? ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କହିଥାଉ। ଆଉ ପ୍ରଶମନୀକରଣ ପ୍ରତିକ୍ରିୟାକୁ ଆମେ କିଭଳି ଲେଖିବା? କ୍ଷାରକ ପ୍ଲସ୍ ଅମ୍ଳ ଗିଭ୍ସ ଲବଣ ପ୍ଲସ୍ ଜଳ। ତ ଚାଲ ଏ ପ୍ରଶମନୀକରଣ ପ୍ରତିକ୍ରିୟାକୁ ବୁଝାଇବା ପାଇଁ ଆମେ ଗୋଟେ ପରୀକ୍ଷା କରିନେବା। ଆମେ ଗୋଟେ ଟେଷ୍ଟ ଟ୍ୟୁବ୍ରେ କିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ନେବା, ଜଳୀୟ ଦ୍ରବଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଆଉ ସେଥିରେ କିଛି ଆମେ ଫିନୋଫଥାଲିନ୍ ସଲ୍ୟୁସନ୍ ମିଶାଇଦେବା। ଆମେ ଫେନୋଫଥାଲିନ୍ ସଲ୍ୟୁସନ୍ ମିଶାଇବା। ତୁମମାନଙ୍କୁ ମୁଁ ପୂର୍ବରୁ କହିଥିଲି ଯେ ଫେନୋଫଥାଲିନ୍ ସଲ୍ୟୁସନ୍ଟି, ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖିଦେବ। ତ ଫେନୋଫଥାଲିନ୍ ସଲ୍ୟୁସନ୍ଟି ଆମର କ'ଣ ହୁଏ? ଫେନୋଫଥାଲିନ୍ ସଲ୍ୟୁସନ୍ଟି ଯେତେବେଳେ ଏସିଡ଼୍ ସହିତ ମିଶେ, ତାହାର କୌଣସି କଲର୍ କ'ଣ ହୁଏ? ରୁହେ ନାହିଁ, କଲର୍ଲେସ୍ ହେଇଯାଏ। ସେ କଲର୍ଲେସ୍ ହେଇଯାଏ। କିନ୍ତୁ ସେ ଯଦି ବେସ୍ ସହିତ ମିଶେ, ତାହେଲେ ସେ ଗୋଲାପୀ କଲର୍ ବା ପିଙ୍କ କଲର୍ ହେଇଯାଏ, ସେ ଗୋଲାପୀ କଲର୍ ହୋଇଯାଏ। ଏଇଟା ତୁମେ ଆଗରୁ ଜାଣିଛ। ତ ମୁଁ ଏଠାରେ କ'ଣ କଲି, ଗୋଟେ ଟେଷ୍ଟ ଟ୍ୟୁବ୍ରେ କିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ନେଲି, ସେଥିରେ ଫେନୋଫଥାଲିନ୍ ମିଶାଇଲି। ତୁମେମାନେ ଦେଖୁଥିବ ଫେନୋଫଥାଲିନ୍ର କଲର୍ଟି କ'ଣ ହେଇଛି? ଗୋଲାପୀ କଲର୍ ହେଇଯାଇଛି। ଆମେ ନେକ୍ସଟ ଷ୍ଟେପ୍ କ'ଣ କରିବା ନା, ଏଇ ଫେନୋଫଥାଲିନ୍ ଆଉ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଯେଉଁ ପିଙ୍କ କଲର୍ ଦ୍ରବଣରେ ଆମେ କିଛି ଲଘୁ HCl ପକାଇବା। ଲଘୁ HCl ଅର୍ଥ ହାଇଡ୍ରୋକ୍ଲୋରିକ୍ ଦ୍ରବଣ। ଯେତେବେଳେ ଆମେ ଲଘୁ ହାଇଡ୍ରୋକ୍ଲୋରିକ୍, ଇଏ ହେଉଛି HCl ପିଲେ, ତ ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏଥିରେ ପକାଇବା, କିଛି ସମୟ ପରେ ତୁମେ ଦେଖିବ, କିଛି ସମୟ ପରେ ଏ ପିଙ୍କ କଲର୍ଟି ଆଉ ରହିବ ନାହିଁ, ଅର୍ଥାତ୍ ପିଙ୍କ କଲର୍ଟି କ'ଣ ହେଇଗଲା? କଲର୍ଲେସ୍ ହେଇଗଲା। ଦେଖ ପିଲେ, ଏଠି ଫିନୋଫଥାଲିନ୍ ଥିଲା, ଏଠି ମଧ୍ୟ ଅଛି, ଆଉ ତୃତୀୟ କେସ୍ରେ ମଧ୍ୟ ଅଛି। କିନ୍ତୁ ଦୁଇଟି କେସ୍ରେ ତୁମେ କ'ଣ ଦେଖୁଛ? ପ୍ରଥମଟିରେ ଆଉ ଦ୍ୱିତୀୟଟିରେ ତୁମେ ପିଙ୍କ କଲର୍ ଦେଖିଲା ବେଳେ ତୃତୀୟଟିରେ ତୁମେ କ'ଣ ଦେଖୁଛ? କଲର୍ଲେସ୍ ଦେଖୁଛ। ତ କଲର୍ଲେସ୍ ମାନେ ତୁମେ କ'ଣ ଏଠି ମାନେ ସିଦ୍ଧାନ୍ତରେ ଉପନୀତ ହେଲ? ଏଇଟା ଏକରେ ତୁମର ଏସିଡ଼୍ ହେଇଥିବ, ନାହିଁ ତ ତୁମର ସଲ୍ଟ ହେଇଥିବ। ବୁଝିପାରିଲ? ଏଇଟା ତୁମର ଏସିଡ଼୍ ହେଇଥିବ, ନାହିଁ ତ ତୁମର ସଲ୍ଟ ହେଇଥିବ। ତ ତମେ କେମିତି ଜାଣିବ ଏଇଟା ଏସିଡ଼୍ ନା ସଲ୍ଟ? ନା ଦେଖ, ଏଇଠି କ'ଣ ଥିଲା? ବେସ୍ ଥିଲା, ଅର୍ଥ କ୍ଷାର ଥିଲା। ଆମେ ଏଥିରେ କ'ଣ ମିଶେଇଲେ? ଅମ୍ଳ ମିଶେଇଲେ। ଅମ୍ଳ ମିଶେଇଲେ ତ ସେ କ'ଣ ହେଲା? ଲବଣ ହେଲା। ତା ମାନେ ଇଏ ହେଉଛି ବେସ୍ ବା କ୍ଷାରକ, ଇଏ ହେଉଛି ଏସିଡ଼୍, ଆଉ ଇଏ ହେଉଛି ଲବଣ ବା ସଲ୍ଟ। ବୁଝିପାରିଲ? ତୁମମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ ଯେ ଯଦି ଏଥିରେ ଆମେ ଅଧିକ ଅମ୍ଳ ପକାଇଦେବା ତାହେଲେ କ'ଣ ହେବ? ଦେଖ ପିଲେ, ଅମ୍ଳରେ ଫିନୋଫଥାଲିନ୍ର କୌଣସି ପ୍ରକାର କଲର୍ ରୁହେ ନାହିଁ, ତେଣୁକରି ଏଠି କଲର୍ଲେସ୍ ହିଁ ଦ୍ରବଣଟି ରହିବ। ଓକେ, ଉପର ପରୀକ୍ଷାରେ ଆମେ ଦେଖିଲେ ଯେ ଗୋଟିଏ କ୍ଷାରକର ପ୍ରଭାବକୁ ଗୋଟିଏ ଅମ୍ଳ ପ୍ରତିହିତ କରେ।
ଦେଖ ପିଲେ, କ୍ଷାରକଟା କ'ଣ କରୁଥିଲା? ଫେନୋଫଥାଲିନ୍ ଉପରେ ପ୍ରଭାବ ପକେଇକରି ପିଙ୍କ କଲର୍ କରିଥିଲା। କିନ୍ତୁ ଯେତେବେଳେ ଆମେ ଏଥିରେ ଅମ୍ଳ ମିଶାଇଲେ, ସେ ଅମ୍ଳଟି କ୍ଷାରକର ପ୍ରଭାବକୁ କ'ଣ କଲା? ପ୍ରତିହିତ କରିଦେଲା, ଯଦ୍ୱାରା କଲର୍ଟି ଉଭେଇଗଲା। ଏବଂ ପ୍ରକାରାନ୍ତରେ ଗୋଟିଏ ଅମ୍ଳର ପ୍ରଭାବକୁ ମଧ୍ୟ ଗୋଟେ କ୍ଷାରକ ନିଷ୍ଫଳ କରିଛି। ତ କେମିତି ତମେ ଜାଣିବ ନା, ଦେଖ, ତମେ ଏଠି କ'ଣ କରିବ, ଏ ଯେଉଁ କଲରଲେସ୍ରେ ତମେ ପୁଣି ଆଉଥରେ କ'ଣ କରିବ, କିଛି NaOH ଯଦି ତମେ ଏଥିରେ ମିଶାଇଦେବ, ବୁଝିପାରିଲ ତ? ଏଇ ଯେଉଁ ଲବଣଟି ଯେଉଁ ଆସିଲା, ଏ ଲବଣରେ ଯଦି ଆମେ କିଛି NaOH ମିଶାଇଦେବା, ତାହେଲେ ଇଏ ପୁଣି କ୍ଷାରୀୟ ହେଇଯିବ। ଆଉ କ୍ଷାରୀୟ ହେଇଗଲେ କ୍ଷାରୀୟ ମାଧ୍ୟମରେ ତୁମର ପିଙ୍କ କଲର୍ଟି ପୁଣି ଫେରି ପାଇବ। ତମେ ଯଦି ଏଥିରେ NaOH ପୁଣି ଥରେ ମିଶାଇବ, ତାହେଲେ ତୁମେ ଏଠି ପିଙ୍କ କଲର୍ ଫେରି ପାଇବ। ତ ଏଇଠୁ କ'ଣ ତୁମେ ଜାଣିଲ ନା, କ୍ଷାରକ ଅମ୍ଳକୁ ପ୍ରତିହିତ କରେ ଆଉ ଅମ୍ଳ କ୍ଷାରକକୁ ପ୍ରତିହିତ କରେ ବା ତାର ପ୍ରଭାବକୁ ନିଷ୍ଫଳ କରେ। ତ ଏହି ପ୍ରତିକ୍ରିୟାଟାକୁ ଆମେ କିଭଳି ଦେଖିପାରିବା? NaOH plus HCl, ଏଠି AQ ଲେଖା ହେଇଛି, AQର ଅର୍ଥ ହେଉଛି ଜଳୀୟ ଦ୍ରବଣ। ଓକେ, ଗିଭ୍ସ NaCl AQ, ମାନେ ଆମର ଲବଣର ଜଳୀୟ ଦ୍ରବଣ ଆଉ ଜଳ। ବୁଝିପାରିଲ? ଇଏ ଥିଲା ତୁମର ପ୍ରଶମନୀକରଣ ପ୍ରତିକ୍ରିୟା। ତ ପ୍ରଶମନୀକରଣ ପ୍ରତିକ୍ରିୟାର ଆମକୁ କ'ଣ ଦରକାର ନା, ଗୋଟେ ଏସିଡ୍ ଦରକାର, ଗୋଟେ ବେସ୍ ଦରକାର ଏବଂ ଆଉ ଗୋଟେ ଇଣ୍ଡିକେଟର ଦରକାର, ଯେଉଁଟାକି ଆମେ ଏଠି ଫେନଫଥାଲିନ୍ ନେଇଛେ। ଓକେ, ଚାଲ ଆମେ ନେକ୍ସଟ ଦେଖିବା ଧାତବ ଅକ୍ସାଇଡ୍ ଅମ୍ଳ ସହିତ କିଭଳି ରାସାୟନିକ ପ୍ରତିକ୍ରିୟା କରେ। ତ ଆମେ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା, ସେ ଟେଷ୍ଟ ଟ୍ୟୁବ୍ରେ କିଛି କପର ଅକ୍ସାଇଡ୍ ନେବା। ଏଇଠି ଆମେ କ'ଣ ନେବା? କିଛି କପର ଅକ୍ସାଇଡ୍ ନେବା। ଏହି କପର ଅକ୍ସାଇଡ୍ରେ ଆମେ କ'ଣ କରିବା ନା, କିଛି HCl ମିଶାଇବା, HCl କିଛି ଏଠାରେ ପକାଇବା। ତ ଯେତେବେଳେ ତୁମେ ଏଥିରେ କିଛି HCl ପକାଇବ, ତୁମେ ଦେଖିବ ଏ କପର ଅକ୍ସାଇଡ୍ର ବର୍ଣ୍ଣଟି ପରିବର୍ତ୍ତନ ହୋଇଯାଇଛି। ଇଏ ପରିବର୍ତ୍ତନ ହୋଇକି କ'ଣ ହେଇଛି ନା, ଇଏ ନୀଳ ସବୁଜ ବର୍ଣ୍ଣ ହେଇଯାଇଛି। ଇଏ ହେଉଛି ପିଲେ ନୀଳ ସବୁଜ ବର୍ଣ୍ଣ। ଏଭଳି କାହିଁକି ହେଲା ନା, ଯେତେବେଳେ ଆମର କପର ଅକ୍ସାଇଡ୍ଟି HCl ସହିତ ରାସାୟନିକ ପ୍ରତିକ୍ରିୟା କଲା, ସେତେବେଳେ ସେ କ'ଣ ଫର୍ମେସନ୍ କରିଛି? Copper chloride. Copper chloride, ସେ କପର କ୍ଲୋରାଇଡ୍ ଫର୍ମେସନ୍ କରିଛି। ଏ କପର କ୍ଲୋରାଇଡ୍ର ବର୍ଣ୍ଣ ହେଉଛି ତୁମର ନୀଳ ସବୁଜ। ବୁଝିପାରିଲ ତ? କ'ଣ ନା, ଆମେ ଏଠି ନେଇଥିଲେ କପର ଅକ୍ସାଇଡ୍, ସେଥିରେ ଆମେ ମିଶାଇଲେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇ ସାରିଲା ପରେ ସେ ରାସାୟନିକ ପ୍ରତିକ୍ରିୟା କରି ତାର ରଙ୍ଗରେ ପରିବର୍ତ୍ତନ ହେଲା, ଯାହାକୁ ଆମେ କପର କ୍ଲୋରାଇଡ୍ ବୋଲି କହିଥାଉ। ବୁଝିପାରିଲ? ତ ଆମେ ଇକ୍ୱେସନଟିକୁ ଲେଖିଦେବା, copper oxide plus HCl gives CuCl2 plus H2O। ଏଇ CuCl2 ଯେଉଁ ଫର୍ମେସନ୍ ହେଲା, ତାହାର ବର୍ଣ୍ଣ ହେଉଛି ନୀଳ ସବୁଜ ବର୍ଣ୍ଣ। ତେଣୁକରି ତୁମର କପର ଅକ୍ସାଇଡ୍ର ବର୍ଣ୍ଣଟି ପରିବର୍ତ୍ତନ ହୋଇଅଛି। ଦେଖ, ତୁମେ ଦେଖିବ ଯେ ଦ୍ରବଣର ନୀଳ ବର୍ଣ୍ଣ ସବୁଜ ହୋଇଯାଇଛି ଏବଂ କପର ଅକ୍ସାଇଡ୍ ଦ୍ରବୀଭୂତ ହୋଇଯାଇଛି। ପିଲେ, କପର ଅକ୍ସାଇଡ୍ ତୁମେ ଏଠାରେ ରାଇଟ୍ ସାଇଡ୍ ପାଇବ ନାହିଁ, ତେଣୁକରି କପର ଅକ୍ସାଇଡ୍ର ବର୍ଣ୍ଣ ଆଉ ରହିଲା ନାହିଁ। ରାସାୟନିକ ପ୍ରତିକ୍ରିୟାରେ କପର କ୍ଲୋରାଇଡ୍ ଉତ୍ପନ୍ନ ହୋଇଥିବା ଯୋଗୁଁ ଦ୍ରବଣର ନୀଳ ସବୁଜ ହୋଇଛି, କାହିଁକି ନା କପର କ୍ଲୋରାଇଡ୍ର ବର୍ଣ୍ଣ ହେଉଛି ନୀଳ ସବୁଜ। ସାଧାରଣତଃ ଗୋଟିଏ ଧାତବ ଅକ୍ସାଇଡ୍ ଗୋଟିଏ ଅମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ ଲେଖିପାରିବା ନା, ଧାତବ ଅକ୍ସାଇଡ୍ ପ୍ଲସ୍ ଅମ୍ଳ ଗିଭ୍ସ ଲବଣ ପ୍ଲସ୍ ଜଳ। ତ ଧାତବ ଅକ୍ସାଇଡ୍ ସହିତ ଯେତେବେଳେ ଅମ୍ଳର ପ୍ରତିକ୍ରିୟା ଘଟେ, ସେତେବେଳେ କ'ଣ ହୁଏ? ଲବଣ ଆଉ ଜଳ ହୁଏ। ପିଲେ, ଆମେ ଯଦି ଏଇଟାକୁ ଆଉ ଗୋଟେ ସମୀକରଣ ସହିତ, ଆମେ ରାସାୟନିକ ସମୀକରଣ ସହିତ ଯଦି ସମାନ କରିବା, ତାହେଲେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା। ଦେଖ, ଏଠାରେ ଅମ୍ଳ ଅଛି, ଏଇ ଇକ୍ୱେସନରେ ମଧ୍ୟ ଅମ୍ଳ ଅଛି, ଏଠାରେ ଲବଣ ଅଛି, ଏଠାରେ ମଧ୍ୟ ଲବଣ ଅଛି, ଏଠି ଜଳ ଅଛି, ଏଠି ମଧ୍ୟ ଜଳ ଅଛି। ଏହାର ଅର୍ଥ ହେଉଛି ଧାତବ ଅକ୍ସାଇଡ୍ କ୍ଷାରକ। ଧାତବ ଅକ୍ସାଇଡ୍ କ୍ଷାରକ। ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ନା, ସମସ୍ତ ଧାତବ ଅକ୍ସାଇଡ୍ କ୍ଷାରକ। ତାହେଲେ ଧାତବ ଅକ୍ସାଇଡ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେବ ନା, ଲବଣ ଓ ଜଳ ସୃଷ୍ଟି ହେବ।
ଇଏ ହେଉଛି ଆମର ସିଦ୍ଧାନ୍ତ। ତ କ୍ଷାରକ ଅମ୍ଳ ସହ ପ୍ରତିକ୍ରିୟା ଭଳି ଧାତବ ଅକ୍ସାଇଡ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଜଳ ଉତ୍ପନ୍ନ ହୁଏ। ତେଣୁ ଧାତବ ଅକ୍ସାଇଡ୍ ଗୁଡ଼ିକୁ ଆମେ କ୍ଷାରୀୟ ଅକ୍ସାଇଡ୍ ବୋଲି କହିଥାଉ। ନେକ୍ସଟ ପିଲା ଆମେ ଦେଖିବା ଅଧାତବ ଅକ୍ସାଇଡ୍ର କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା। ଏଥିପାଇଁ ଆମେ କ'ଣ କରିବା? ଗୋଟେ ବିକର ହଉ କିମ୍ବା ଗୋଟେ ଟେଷ୍ଟ ଟ୍ୟୁବ୍ ହଉ, ସେଥିରେ ଆମେ କିଛି ଲାଇମ୍ ୱାଟର ନେବା। ଲାଇମ୍ ୱାଟର କହିଲେ ପିଲେ କ'ଣ? Calcium hydroxide. Calcium hydroxide. ସେଥିରେ ଆମେ କ'ଣ କରିବା ନା CO2 ଗ୍ୟାସକୁ ପ୍ରବେଶ କରାଇବା। ତୁମେମାନେ ଏଇଟା ଜାଣିଛ, ଏଇଟାକୁ ଆମେ ବାରମ୍ବାର ଡିସ୍କସନ୍ କଲେଣି। ଓକେ, ତ ତୁମେ ଦେଖିବ କିଛି ସମୟ ପରେ ଏହାର ଅବକ୍ଷେପ ସୃଷ୍ଟି ହେଇଯିବ ବା ଏହାର ମାନେ କଲର୍ ଚେଞ୍ଜ ହେଇଯିବ, ଦୁଧିଆ ରଙ୍ଗ ହେଇଯିବ। ଓକେ, ତ କାହିଁକି ହେଲା ନା ଏଠାରେ କ୍ୟାଲସିୟମ କାର୍ବୋନେଟ୍ର ଉତ୍ପନ୍ନ ହୋଇଅଛି। ଓକେ, ଏଠାରେ କ'ଣ ହେଇଛି? କ୍ୟାଲସିୟମ କାର୍ବୋନେଟ୍ର ଉତ୍ପନ୍ନ ହୋଇଅଛି। ତ ଆମ ସମୀକରଣଟି ଆମେ କ'ଣ ଲେଖିବା ନା calcium hydroxide plus carbon dioxide gives calcium carbonate plus water. ଏହି ସମୀକରଣକୁ ମଧ୍ୟ ଯଦି ଆମେ କ'ଣ କରିବା ନା ଆମେ ନ୍ୟୁଟ୍ରାଲାଇଜେସନ୍ ବା ପ୍ରଶମନୀକରଣ ସମୀକରଣ ସହିତ ଯଦି ଆମେ ସମାନ କରିବା, ତାହେଲେ କ'ଣ ଦେଖିବା ନା non metallic oxide plus base gives salt plus water. Non metallic oxide ମାନେ ହେଉଛି ଅଧାତବ ଅକ୍ସାଇଡ୍, ଅଧାତବ ଅକ୍ସାଇଡ୍। ଆଉ କ୍ଷାର, ବେସ୍ କହିଲେ ହେଉଛି କ୍ଷାର, ଗିଭ୍ସ କ'ଣ ନା ସଲ୍ଟ କହିଲେ ଲବଣ, ଆଉ ଇଏ ହେଉଛି ଜଳ। ତ ଏଠାରେ ଅଧାତବ ଅକ୍ସାଇଡ୍ କିଏ ପିଲେ? ଅଧାତବ ଅକ୍ସାଇଡ୍ ହେଉଛି କାର୍ବନ ଡାଇଅକ୍ସାଇଡ୍। କ୍ଷାରକ କିଏ? କ୍ଷାରକ ହେଉଛି CaOH whole twice। ଲବଣ କିଏ? ଲବଣ ହେଉଛି CaCO3, ଆଉ ଜଳ କହିଲେ ହେଉଛି H2O। Okay, ତ ଆମେ ଆଗରୁ ଜାଣିଛେ କ'ଣ ନା ଅମ୍ଳ ପ୍ଲସ୍ କ୍ଷାର ଗିଭ୍ସ ଲବଣ ପ୍ଲସ୍ ଜଳ। ତ ଏଠାରେ କ୍ଷାର ତ ଅଛି, ତାହେଲେ ଅଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ ହେଲା? ଅମ୍ଳ। ତ ଯେତେ ସବୁ ଆମର ଅଧାତବ ଅକ୍ସାଇଡ୍ ଅଛି ସେଗୁଡ଼ିକ ହେଉଛି ଅମ୍ଳ। ତେଣୁକରି ଅଧାତବ ଅକ୍ସାଇଡ୍ ଯେତେବେଳେ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ ସେ କ'ଣ ଦେବ? ଲବଣ ଆଉ ଜଳ। ଓକେ, ତ ଆମେ କ'ଣ ଏବେ କନକ୍ଲୁଜନରେ ପହଞ୍ଚିଲେ? ଅଧାତବ ଅକ୍ସାଇଡ୍ ସବୁ କ'ଣ? ଅଧାତବ ଅକ୍ସାଇଡ୍ ସବୁ ହେଉଛି ଅମ୍ଳ। ଧାତବ ଅକ୍ସାଇଡ୍, ଆ ପୂର୍ବରୁ ଆମେ ଦେଖିଲେ ଧାତବ ଅକ୍ସାଇଡ୍ କ'ଣ ସବୁ? କ୍ଷାର। ଓକେ, ତ ଚାଲ ଏବେ ଆମେ ଦେଖିବା ସମସ୍ତ ଅମ୍ଳ ମଧ୍ୟରେ ଓ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ଅଛି। ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ଏଠାରେ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଆମେ ଦେଖିଥିଲେ ସମସ୍ତ ଧାତୁ କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି ନା ଆମର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ସେତେବେଳେ ଲବଣ ଆଉ ସେ ଧାତୁର ଲବଣ ଏବଂ H2 gas ଉତ୍ପନ୍ନ କରୁଥିଲେ, ଯାହାକି ଆମେ ପୂର୍ବରୁ ଦେଖିଛେ। ଏହାର ଅର୍ଥ ସମସ୍ତ ଅମ୍ଳ H2 gas ଉତ୍ପନ୍ନ କରନ୍ତି ବୋଲି ଆମେ ଆଗରୁ ଜାଣିଛେ। ଚାଲ ଏଠି ଆମେ କିଛି ନୂଆ ଦେଖିବା। ଏଥିପାଇଁ ଆମେ ଗୋଟେ ପରୀକ୍ଷା କରିନେବା। ଆମେ କ'ଣ କରିବା? Glucose, alcohol, hydrochloric acid, sulphuric acid ଆଉ ତା ସହିତ ନାଇଟ୍ରିକ୍ ଏସିଡ୍, ଏମିତି ବିଭିନ୍ନ ପ୍ରକାରର ଦ୍ରବଣ ନେବା। ସେଇ ଦ୍ରବଣକୁ ଆମେ କ'ଣ କରିବା? ଗୋଟେ ଏମିତି ଆରେଞ୍ଜ କରିବା। କ'ଣ ଆରେଞ୍ଜ କରିବା ନା ଗୋଟେ ବିକର ନେବା, ଦୁଇଟି ଲୁହା କଣ୍ଟା ନେବା, ରବର ଠିପି ନେବା, ୱାଇର ନେବା, ସୁଇଚ୍ ନେବା, ବଲ୍ବ ନେବା ଆଉ ବ୍ୟାଟେରୀ ନେବା। ଆଉ ଚିତ୍ରରେ ଯେଭଳି ଦର୍ଶାଯାଇଛି ସେଇଭଳି ଭାବେ ଆମେ ଏଇଟାକୁ ସଜେଇ ଦେବା। ସଜେଇ ଦେଇ ସାରିଲା ପରେ ଏଠାରେ ଦେଖ ଲଘୁ ଦ୍ରବଣ ରଖାହେଇଛି। ଲଘୁ ଦ୍ରବଣ ନେଇକି ଆମେ ସୁଇଚଟିକୁ ଦବେଇବା, ଦେଖିବା ବଲ୍ବଟି ଜଳିଲା ନାହିଁ। ତ ଲଘୁ ହାଇଡ୍ରୋକ୍ଲୋରିକ୍ ଦ୍ରବଣ ସରିଗଲା। ତାପରେ ଆମେ କ'ଣ ନେବା? ସଲଫୁରିକ୍ ଏସିଡ୍ ନେବା। ସଲଫୁରିକ୍ ଏସିଡ୍ର ମଧ୍ୟ ସୁଇଚକୁ ଆମେ ଅନ୍ କରିବା, ବଲ୍ବ ଜଳୁଛି ନା ନାହିଁ ଦେଖିବା।
ଗ୍ଲୁକୋଜକୁ ନେବା, ସେଥିରେ ବଲ୍ବ ଜଳୁଛି ନା ନାହିଁ ଦେଖିବା। ଆଲକୋହଲକୁ ବି ନେବା ଏଠି, ସେଥିରେ ମଧ୍ୟ ବଲ୍ବ ଜଳୁଛି ନା ନାହିଁ ଦେଖିବା। ତାମାନେ ପ୍ରତ୍ୟେକ ଦ୍ରବଣ ପାଇଁ ଆମେ ବଲ୍ବଟି ଜଳୁଛି ନା ନାହିଁ ପରୀକ୍ଷା କରିବା। ତୁମେ ଦେଖିବ ଶେଷରେ ଯେ ଯେତେ ସବୁ ଏସିଡ୍ ଗୁଡ଼ାକ ପାଇଁ ବଲ୍ବଟି ଜଳିଲା, ଯେତେ ସବୁ ଅମ୍ଳ ପାଇଁ ବଲ୍ବଟି ଜଳିଲା। ଗ୍ଲୁକୋଜ କେସ୍ରେ ବଲ୍ବଟି ଜଳିବ ନାହିଁ, ଆଲକୋହଲ କେସ୍ରେ ବଲ୍ବଟି ଜଳିବ ନାହିଁ, କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେସ୍ରେ ବଲ୍ବଟି ଜଳିବ, ସଲଫ୍ୟୁରିକ୍ ଏସିଡ୍ କେସ୍ରେ ବଲ୍ବଟି ଜଳିବ। ଓକେ, ଆ ସହିତ ତୁମେ ଯଦି ଅନ୍ୟ କୌଣସି ଏସିଡ୍ ନେବ, ଅନ୍ୟ କୌଣସି ଅମ୍ଳ ନେବ, ସେ କେସ୍ରେ ବଲ୍ବଟି ଜଳିବ। ତାହେଲେ ଏଥିରୁ ପ୍ରଶ୍ନ ଉଠୁଛି ଯେ ବଲ୍ବଟି କାହିଁକି ଜଳିଲା? ନା ପିଲା, ଯେତେବେଳେ ଆମେ ଏଠି କ'ଣ କଲେ ନା ଏଠି ଏସିଡ୍ ନେଲେ, ସେ ଏସିଡ୍ଟା ମଧ୍ୟରେ ଯେତେବେଳେ ଆମେ 6 ଭୋଲ୍ଟ ବ୍ୟାଟେରୀ କନେକ୍ସନ୍ ଦ୍ୱାରା ଇଲେକ୍ଟ୍ରିସିଟି ପ୍ରବାହ କରାଇଲେ, ସେଠାରେ H+ ଆୟନର ଉତ୍ପନ୍ନ ହୋଇଥିଲା। ସେଇ H+ ଆୟନଟି ଆମର ଏ ଯେଉଁ ଲିକ୍ୱିଡ଼ ମଧ୍ୟରେ ବା ଏ ଏସିଡ୍ ମଧ୍ୟରେ କ'ଣ କଲା ନା ଇଲେକ୍ଟ୍ରିସିଟି ପ୍ରବାହ କରାଇଥିଲା, ଯଦ୍ୱାରା କି ଆମର ଇଲେକ୍ଟ୍ରିସିଟିଟି କଣ୍ଟିନ୍ୟୁ ହୋଇଥିଲା ଏବଂ ବଲ୍ବଟି ଜଳିଥିଲା, ଯାହାକି ଗ୍ଲୁକୋଜ ଆଉ ଆଲକୋହଲ କେସ୍ରେ ହୋଇନଥିଲା। ଓକେ, ବୁଝିପାରିଲ? ତ ଅମ୍ଳ ଗୁଡ଼ିକ କ'ଣ କରନ୍ତି? H+ କ୍ୟାଟାୟନ ଅଛି, ତେଣୁ ଏଥିରୁ ଜଣାପଡ଼ୁଛି ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରାନ୍ତି, ଆଉ ଏହି H+ ଆୟନ ଗୁଡ଼ିକ ଅମ୍ଳୀୟ ଗୁଣ ପାଇଁ ଦାୟୀ। ତ ଜାଣିପାରିଲ? ତ ଯାହାର H+ ଅଧିକା ସିଏ ହେଉଛି ସବଳ ଅମ୍ଳ, ଆଉ ଯାହାର H+ କମ୍ ସିଏ ହେଉଛି ଦୁର୍ବଳ ଅମ୍ଳ। H2SO4 ହେଉଛି ତମର ଗୋଟେ ସବଳ ଅମ୍ଳର ଉଦାହରଣ, ଆଉ ଦୁର୍ବଳ ଅମ୍ଳର ଉଦାହରଣ ହେଉଛି acetic acid, CH3COOH, CH3COOH। Okay, ତ ଠିକ୍ ଅଛି। ତ ତୁମେ ଏବେ ସମସ୍ତ ଅମ୍ଳ H+ ଆୟନ ଦିଅନ୍ତି ଏଇଟା ଜାଣିପାରିଲ। ଏବେ ଦେଖିବା, ଏଠି ଦେଖ, ଏ ଫିଗର ତମେ ଦେଖିପାରୁଛ, HCl ଆମେ ନେଇଛେ ଯେଉଁଟାକି ଏସିଡ୍। ଓକେ, ତ ଏସିଡ୍ରେ ଯେତେବେଳେ ଆମେ କ'ଣ କଲେ, ୱାଟର ମିଶାଇଲେ ପିଲେ, ଏଇ ଯେଉଁ ଉପର ଯେଉଁ କଲର୍ଟା ହେଉଛି ଏସିଡ୍। ଓକେ, ଆଉ ତଳେ ଯେଉଁ କଲର୍ଟା ଦେଖୁଛ ଏଇଟା ହେଉଛି ୱାଟର। ତ ଏସିଡ୍ ୱାଟର ଯେତେବେଳେ ଭଲ ଭାବରେ ମିଶିଗଲା, ଦେଖ ଏଠି ଆଉ ଏସିଡ୍ ତମେ ଦେଖିପାରୁନ, ଏଠି ସିଏ ୱାଟରରେ H+ ଆଉ Cl- ହେଇଯାଇଛି। ତାମାନେ ଆମର HCl ଟି କ'ଣ ହେଇଯାଇଛି? HCl ଟି ଯେତେବେଳେ ଜଳରେ ଦ୍ରବୀଭୂତ ହେଇଗଲା, ସେ H+ ଆଉ Cl- ଆୟନ ଦେଇଛି। ତ ଏଥିରୁ ତୁମେ କ'ଣ ଜାଣିଲ ନା ଏସିଡ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ H+ ଆୟନ ଦିଅନ୍ତି। ଏବେ ଦେଖିବା, ଗୋଟେ ବେସ୍ ନେବା। ଏଠାରେ ଗୋଟେ ବେସ୍ ନେଇଛି ମୁଁ, ସେ ବେସ୍ଟା କ'ଣ? Sodium hydroxide. ଉପର ପାର୍ଟଟାକୁ ତୁମକୁ ବେସ୍ ବୋଲି ଏଠି ଦର୍ଶାଯାଇଛି, ଆଉ ଏଠି କ'ଣ ଅଛି? ୱାଟର ଅଛି। ତ ଯେତେବେଳେ ମିଶିଗଲା ସେତେବେଳେ କ'ଣ ହେଲା ପିଲେ ନା NaOH, Na+ ଆଉ OH- ଆୟନ ଦେଇଛନ୍ତି। ତ NaOH ଟି କ'ଣ ହେଇଯାଇଛି ନା NaOH ଟି Na+ plus OH- ଆୟନ ହୋଇଛି। ଏଇଟା ହେଉଛି H2O, ବୁଝିପାରିଲ? ଇଏ ହେଉଛି H2O ବା ଆମେ କ'ଣ କହିବା, ୱାଟର। ଓକେ, ତ ସମସ୍ତ ଅମ୍ଳ ସମସ୍ତ କ୍ଷାର ମଧ୍ୟରେ ସମାନତା କ'ଣ ଅଛି? ତ ତମେ ଏଠି ଦେଖିଲ ଅମ୍ଳ ଗୁଡ଼ିକ H+ ଆୟନ ଦିଅନ୍ତି ଆଉ କ୍ଷାର ଗୁଡ଼ିକ OH- ଆୟନ ଦିଅନ୍ତି। ତ ଏଥିରୁ ତମେ କ'ଣ କନକ୍ଲୁଜନ ପାଇଲ ନା ସମସ୍ତ ଅମ୍ଳ H+ ଆୟନ ଦିଅନ୍ତି ଜଳ ଦ୍ରବୀଭୂତ ହେଲେ, ଆଉ ସମସ୍ତ କ୍ଷାର ଜଳ ଦ୍ରବୀଭୂତ ହେଲେ OH- ଆୟନ ଦିଅନ୍ତି। ଇଏ ଥିଲା ସମସ୍ତ ଅମ୍ଳ ସମସ୍ତ କ୍ଷାର ମଧ୍ୟରେ ସମାନତା। ପିଲେ, ଏଠି ଆମର ସେସନକୁ ମୁଁ ସାରୁଛି। ତ ନେକ୍ସଟ କ୍ଲାସ୍ ଆମେ ଦେଖିବା ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକର କ'ଣ ଘଟେ, ଯାହାକି ମୁଁ କିଛିଟା କହିସାରିଛି, ଆ ଉପରେ ଆହୁରି ଅଧିକ ଡିସ୍କସନ୍ କରିବା ଆମେ ନେକ୍ସଟ କ୍ଲାସ୍ରେ। ଅମ୍ଳ କ୍ଷାରକର ଦ୍ରବଣ କେତେ ସବଳ ଓ କେତେ ଦୁର୍ବଳ, ଯେଉଁଟାକି ମୁଁ H+ ଆୟନ ଆଉ OH- ଆୟନ କଥା କହିଥିଲି, ଯାହାର OH- ଆୟନ ଅଧିକା ଥିବ ସିଏ ସବଳ କ୍ଷାର, ଆଉ ଯେଉଁଠି କମ୍ ଥିବ ସିଏ ଦୁର୍ବଳ କ୍ଷାର। ଆଉ H+ ଆୟନ ଯେଉଁଠି ଅଧିକା ଥିବ ସିଏ ହେଉଛି ସବଳ ଅମ୍ଳ, ଆଉ OH- H+ ଆୟନ ଯେଉଁଠି କମ୍ ଥିବ ସିଏ ହେଉଛି ଦୁର୍ବଳ ଅମ୍ଳ। ତ ଏଇଟାକୁ ମୁଁ କିଛିଟା ମାତ୍ରା କହିଥିଲି, କିନ୍ତୁ ଆ ଉପରେ ଅଧିକ ଡିସ୍କସନ୍ କରିବା ଆମେ ନେକ୍ସଟ ଭିଡ଼ିଓରେ। ତାପରେ ଆମେ ଆସିବା ଲବଣ ଗୁଡ଼ିକ ମଧ୍ୟରେ ଅଧିକ ତଥ୍ୟ ବା ଲବଣ ପରିବାର, ସଲ୍ଟ ଫ୍ୟାମିଲି ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ଓକେ, ତ ତୁମେମାନେ ଭିଡ଼ିଓଟିକୁ ଦେଖିଛ, ଆଉ ଯଦି ଭଲ ଲାଗିଥିବ ତାହେଲେ ତୁମେ ଏଇଟାକୁ କମେଣ୍ଟ କରିବ, ସେୟାର କରିବ। ଓକେ, ତ ଆଜି ପାଇଁ ଏତିକି ରହୁଛି। Thank you.